ହ୍ୟାଲୋ, ମୁଁ ପ୍ରାର୍ଥନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜ୍ ଏ ସ୍ମାର୍ଟ ଲର୍ଣ୍ଣିଂ କ୍ଲାସେସ୍କୁ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣର ଆମେ କିପରି ମୂଳ ନିର୍ଣ୍ଣୟ କରିବା ଆଉ ଡିସ୍କ୍ରିମିନାଣ୍ଟ ବିଷୟରେ ପଢ଼ିଥିଲେ। ତ ସେ ତା ଉପରେ କିଛି ପ୍ରୋବ୍ଲେମ୍ କରିଥିଲେ। ଆଜି ଆମେ ଦେଖିବା ତ ମୂଳ ଆଉ ସେମାନଙ୍କ ସହଗମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ତ ଆଜିର ଟପିକ୍ ହେଲା ମୂଳଦ୍ୱୟ, ଯେଉଁଟାକୁ ଆମେ ଆଲଫା ଓ ବିଟାରେ ଡିନୋଟ୍ କରିଥିଲେ। ତ ମୂଳଦ୍ୱୟ ଓ ସେମାନଙ୍କର ସହଗମାନଙ୍କ ସହିତ ସମ୍ପର୍କ। ତ ପୂର୍ବ କ୍ଲାସ୍ରେ ଆମେ ଆଲଫା ଓ ବିଟା ବୋଲି ଦୁଇଟି ମୂଳ ବାହାର କରିଥିଲେ। ଗୋଟେ ଦ୍ୱିଘାତୀ ସମୀକରଣର ମୂଳ ନିର୍ଣ୍ଣୟ କରିଥିଲେ ଆଲଫା ଓ ବିଟା। ତ ଆଲଫାକୁ ଆମେ କ'ଣ ବାହାର କରିଥିଲେ? Minus b plus b square minus 4ac ର root over divided by 2a। Beta ଆମର କ'ଣ ଥିଲା ନା minus b minus b square minus 4ac ର root over divided by 2a। ତ ଏଠି ଆମର ଆଲଫା ଆଉ ବିଟା ହେଉଛି ମୂଳଦ୍ୱୟ। ତ ଏଠି ଆମର ସହଗ କିଏ? ଏ ଆଉ ବି ହେଉଛନ୍ତି ଆଲଫା ବିଟାର ସହଗ। ଆମର ମନେ ଯଦି ଦ୍ୱିଘାତୀ ସମୀକରଣଟି ଆମର a x square plus b x plus c equals to 0 ଯଦି ହେଲା, ତ ଏ ଆଉ ବି ହେଉଛନ୍ତି ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ। ଆଚ୍ଛା, ମୂଳ ହେଉଛନ୍ତି ଆମର ଆଲଫା ବିଟା। ସି ଏଠି କ'ଣ ନା ସି ହେଉଛି ଏକ ଧ୍ରୁବକ ରାଶି। ତ ଏଠି ଆମେ ଦେଖିବା ଏଇ ଆଲଫା ବିଟା ଆଉ ଏଇ ଯେଉଁ ଆମର ସହଗ ରହିଲେ ଏ ବି ଆଉ ସି, ଯେଉଁଟା ଆମର ଧ୍ରୁବକ ରାଶି ରହିଛି, ତ ସେମାନଙ୍କ ମଧ୍ୟରେ ସମ୍ପର୍କ ଆମେ ନିର୍ଣ୍ଣୟ କରିବା। ତ ଫାର୍ଷ୍ଟ ଆମେ ଦେଖିବା ଯେ ଆମେ ଯଦି ଆଲଫା ଆଉ ବିଟାକୁ ମିଶାଇ ଦେଉଛେ, ଆଲଫା ପ୍ଲସ୍ ବିଟା କରୁଛେ, ଆଲଫା ପ୍ଲସ୍ ବିଟା, ତାହେଲେ ଆମର ଏଠି କ'ଣ ଆସିବ ନା minus b plus b square minus 4ac ର root over divided by 2a plus minus b minus b square minus 4ac ର root over divided by 2a। ତ ଆମର ଡିନୋମିନେଟରରେ 2a 2a ସମାନ ଅଛି, ତେଣୁକରି ଆମକୁ LCM ନେବାକୁ ପଡ଼ିବନି। ଆମେ ଏଠି 2a ରଖିଦେଲେ। ଉପରେ ରହିଲା ଆମର କ'ଣ ନା minus b plus b square minus 4ac ର root over plus minus b minus b square minus 4ac ର ରୁଟ୍ ଓଭର। ତ ଏଇଟା plus b square minus 4ac minus b square minus 4ac cancel out ହେଇକି ଜିରୋ ହେଇଗଲା। ତ ଆମର ରହିଲା କେତେ? ମାଇନସ୍ ବି ମାଇନସ୍ ବି, ତ ହେଲା କେତେ? ମାଇନସ୍ 2b divided by ତଳେ ଅଛି ଆମର କେତେ? 2a। ତ 2 2 ଡିଭାଇଡ୍ ହେଇକି 1 ହେଇଗଲା, ତାପରେ ଏଠି ରହିଲା ବି ବାଇ ଏ। ତ ଆଲଫା ବିଟାର ଭ୍ୟାଲୁ ଆଲଫା ପ୍ଲସ୍ ବିଟା ମାନେ ଆଲଫା ଆଉ ବିଟାକୁ ଦୁଇଟାକୁ ଆଡ଼୍ କରିଦେଲେ ଆମର ଆସୁଛି ମାଇନସ୍ ବି ବାଇ ଏ। ତ ସେଇଭଳି ଆମେ ଦେଖିବା ଯେ ଆଲଫା ବିଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତ ଆଲଫା ବିଟାକୁ ମଲ୍ଟିପ୍ଲାଏ କରିଦେଲେ ସେମିତି ଆମେ ମଲ୍ଟିପ୍ଲାଏ କରିବା minus b plus b square minus 4ac ର root over divided by 2a into minus b minus b square minus 4ac ର root over divided by 2a। ତ ଏଠି ଆସିଛି ଆମର କ'ଣ ନା ଦେଖ, minus b plus b square minus 4ac minus b minus। ତ ଏକୁ ଆମେ ଲେଖିପାରିବା ଯେ minus b divided by 2a, minus b divided by 2a, b square minus 4ac divided by 2a। ତ ୟାକୁ ବି ସେମିତି ଲେଖିପାରିବା minus b divided by 2a minus b square by 2 minus 4ac divided by 2a। ତ ଏଠି ଆମର ଗୋଟେ ଫର୍ମ ଆସିଯାଉଛି, କ'ଣ ସେଇଟା ନା a minus b a plus b। ତ ଆମେ ପୂର୍ବରୁ ଜାଣିଛେ a minus b into a plus b ର ଫର୍ମୁଲା କ'ଣ ନା a minus b into a plus b ର ଫର୍ମୁଲା ହେଲା a square minus b square। ତ ସେଇ ଫର୍ମୁଲା ଅନୁସାରେ ଆମେ ମଲ୍ଟିପ୍ଲାଏ କରିଦେବା। ତ a square minus b square ମାନେ ଆମର ଏଠି ଏ ହେଉଛି କେତେ? ମାଇନସ୍ ବି ବାଇ 2a ର ହୋଲ୍ ସ୍କୋୟାର। ତ ଏଠି ବି ଆମର କେତେ? B square minus 4ac by 2a। ତ ବି ହେଲା b square minus 4ac ର root over Divided by 2a ର ହୋଲ୍ ସ୍କୋୟାର। ତ ଏଠି ରହିଲା କେତେ ଆମର ନା ମାଇନସ୍ ବି ର ସ୍କୋୟାର ହେଲା b square divided by 4a square। ଏଠି ରହିଲା b square minus 4ac ର ରୁଟ୍ ଓଭର ହେଲା b square minus 4ac divided by 4a square। ଏଠି ବି ଦେଖ, ଡିନୋମିନେଟରରେ 4a square 4a square ଅଛି, ତ ଆମକୁ LCM ନେବାକୁ ପଡ଼ିବ ନାହିଁ। ତ ଆମେ LCM ନ ନେଇ ଆମେ ଲେଖିଲେ କେତେ? 4a square। ଯେମିତି ନର୍ମାଲ ସବଷ୍ଟ୍ରାକ୍ସନ୍ ଆମେ କରୁଛେ, ସେଇଭଳି କରିବା। ତ 4a square, ତ ନ୍ୟୁମେରେଟର ରହିଲା କେତେ? B square minus b square plus 4ac ଏଠି ରହିଲା। ତ b square b square cancel out ହେଇଗଲା, ମୋର ରହିଲା କେତେ? 4ac divided by 4a square। ତ 4ac ରେ 4a square ରେ 4a 4a cancel ହେଇଗଲା, ଆଉ ରହିଲା ଆମର ଏଠି c by a। ତ ଆମେ ଜାଣିଲେ କ'ଣ ନା ଆଲଫା ପ୍ଲସ୍ ବିଟାକୁ, ଆଲଫା ଆଉ ବିଟାକୁ ଯଦି ଆମେ ଆଡ଼୍ କରିଦେଉଛେ, ତାର ଭ୍ୟାଲ୍ୟୁ ହେଉଛି ମାଇନସ୍ ବି ବାଇ ଏ। ଯଦି ଆଲଫା ବିଟାକୁ ମଲ୍ଟିପ୍ଲାଏ କରିଦେଉଛେ, ତାର ଭ୍ୟାଲ୍ୟୁ ଆସୁଛି ଆମର ସି ବାଇ ଏ। ତ ଏଠି ଆମର ଆଲଫା ବିଟା ମାନେ ମୂଳ ଦୁଇଟା ସହିତ ସହଗର ସମ୍ପର୍କ, ଆମେ ଦୁଇଟି ସମ୍ପର୍କ ଦେଖିଲେ। ଯଦି ତା ଆଡ଼ିସନ୍ କରୁଛେ, ତାହେଲେ ତାର ସହିତ ଆମର ଆସୁଛି ମାଇନସ୍ ବି ବାଇ ଏ। ଯଦି ମଲ୍ଟିପ୍ଲିକେସନ୍ କରୁଛେ, ତାହେଲେ ଆମର ଆସିଲା ସି ବାଇ ଏ। ତ ଏବେ ସେଇଭଳି ଆଉ କିଛି ଦେଖିବା। ଯେମିତି ଆମେ ଏଠି ଆଲଫା ବିଟାକୁ ଆଡ଼୍ କରିକି ଆଲଫାର ଭ୍ୟାଲ୍ୟୁ ବିଟାର ଭ୍ୟାଲ୍ୟୁ ପୁଟ୍ କରିକି ଆଡ଼ିସନ୍ କଲେ, ସେମିତି ମଲ୍ଟିପ୍ଲିକେସନ୍ ବି କଲେ। ତ ସେଇଭଳି ଆମେ ଆଉ ଆଲଫା ଆଉ ବିଟାର ଭ୍ୟାଲ୍ୟୁକୁ ସବଷ୍ଟ୍ରାକ୍ସନ୍ ବି କରିପାରିବା, alpha square plus beta square କରିପାରିବା, alpha cube plus beta cube କରିପାରିବା। ତ ଆମେ ଏବେ ଆମେ ଏଇ ପ୍ରୋସେସ୍ରେ କରିକି ରେଜଲ୍ଟ ଫାଇଣ୍ଡ ଆଉଟ୍ କରିପାରିବା। ତ ମୁଁ ଏବେ ସେଇ ସବୁ ପ୍ରୋସେସ୍ରେ ରେଜଲ୍ଟ ଫାଇଣ୍ଡ ଆଉଟ୍ ଅଲରେଡ଼ି କରିଦେଇଛି। ତ ତୁମେମାନେ ଏଇଭଳି ଚେକ୍ କରିପାରିବ ଯେ ତାର ରେଜଲ୍ଟ ସେଇଆ ହିଁ ଆସିବ। ଯେମିତି ତୁମେ ଆଲଫାର value minus b plus or minus b square minus b 4ac ର root over divided by 2a put କରିଥିଲ ଆଲଫାର ଭ୍ୟାଲୁ, ଆଉ ବିଟାର value minus b minus b square minus 4ac by 2a put କରିଥିଲ। ତ ସେଇଭଳି ପୁଟ୍ କରିକି ତୁମେ ରେଜଲ୍ଟ ଫାଇଣ୍ଡ ଆଉଟ୍ କରିପାରିବ। ତ ମୁଁ ସେମିତି କିଛି ରେଜଲ୍ଟ ଲେଖିଦେଉଛି, ଯେଉଁଟାକି ତୁମକୁ ଆଗକୁ ଏକ୍ସରସାଇଜରେ କ୍ୱେଶ୍ଚିନ୍ ସଲ୍ଭ କରିବାରେ କାମରେ ଆସିବ। ତ ସେଇଗୁଡ଼ାକୁ ଟିକେ ମନେ ରଖିବା ବି ଦରକାର। ତ ଆମେ ଫାର୍ଷ୍ଟ ରେଜଲ୍ଟ କ'ଣ ପାଇଥିଲେ? Alpha plus beta. Alpha plus ବିଟାର value କ'ଣ ପାଇଲେ? ବି ବାଇ ଏ। ଦେନ୍ ଆମେ ଦେଖିଲେ alpha into beta. Alpha into ବିଟାର value ବାହାରିଲା ସି ବାଇ ଏ। ତ ସେଇଭଳି ଆଉ ଗୋଟେ ଦେଖିପାରିବା। ଏଇଟା ହେଲା ଆମର ଫର୍ଷ୍ଟ ବିଟ୍, ଏଇଟା ହେଲା ସେକେଣ୍ଡ। ତ ଆମେ ଏଠି ଥାର୍ଡ଼ରେ ଦେଖିବା ଆଲଫା ମାଇନସ୍ ବିଟା। ଯେମିତି ଆଲଫା ବିଟାକୁ ଆଡ଼୍ କଲେ, ତେମିତି ସବଷ୍ଟ୍ରାକ୍ଟ କରିପାରିବା। ତ ଆଲଫା ମାଇନସ୍ ବିଟାର ଭ୍ୟାଲୁ ସେମିତି ଆସିବ plus or minus b square minus 4ac ର root over divided by a। ଆଉ ଆସିଲା କ'ଣ? ନେକ୍ସଟ ଆମେ ଦେଖିଲେ alpha square plus beta square. Alpha square plus beta square value ଆସିବ b square minus 2ac divided by a square। Then ଆମେ ଦେଖିଲେ ଯେ alpha square plus beta square କରୁଛେ, ସେମିତି alpha square minus beta square ଦେଖିବା। ତ alpha square minus beta square equals to ଆସିଲା ଆମର minus b into b square minus 4ac divided by a square। ତାପରେ ଦେଖିବା ଯେ alpha cube plus beta cube, alpha cube plus beta cube, alpha cube plus beta cube ର ଭ୍ୟାଲୁ ହେଲା minus b into b square minus 3ac divided by a cube। ଆଉ ଆସିଲା ଆମର ଏଇଟା ହେଲା VI। ନେକ୍ସଟ ହେଉଛି ଭି ଡବଲ୍ ଆଇରେ ଲାଷ୍ଟ ହେଲା ଆଲଫା ବାଇ, ତୁମମାନେ ଏମିତି ବିଟା, ଏଠି ଯେମିତି alpha square plus beta square, alpha square minus beta square ବାହାର କରାହେଇଛି, ତ ତୁମେମାନେ ଏଇଠି କାଲକୁଲେସନ୍ କରିକି alpha cube minus beta cube ବି ବାହାର କରିପାରିବ। ତ ଏଠି ଦେଖିଲେ alpha by beta plus beta by alpha equals to ଆମର ଆସିଲା b square minus 2ac divided by ca। ତ ଏତିକି ରେଜଲ୍ଟ ଆମେ ଦେଖିଲେ। ଆଲଫା ବିଟା କେତେବେଳେ ଆମେ ଆଡ଼ିସନ୍ କରୁଛେ, କେତେବେଳେ ମଲ୍ଟିପ୍ଲିକେସନ୍ କରୁଛେ, କେତେବେଳେ ତାକୁ ସ୍କୋୟାର କରିକି ଆଡ଼୍ କରୁଛେ, କେତେବେଳେ କ୍ୟୁବ୍ କରିକି ଆଡ଼୍ କରୁଛେ, କେତେବେଳେ ତାକୁ alpha by beta plus beta by alpha କରିକି ମଧ୍ୟ ତାର ରେଜଲ୍ଟ ପାଇପାରିଲେ। ତ ଏଇଗୁଡ଼ାକ ସବୁ ହେଉଛି ତୁମର ମୂଳ ଆଉ ସେମାନଙ୍କର ସହଗମାନଙ୍କ ମଧ୍ୟରେ ରିଲେସନ୍। ତ ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ ଆମର ଏଠି ଅଛି ଏ ବି, ଏ ବି ସହିତ ସେ ଇକ୍ୱେସନ୍ର ମୂଳଦ୍ୱୟମାନଙ୍କ ସହିତ ରିଲେସନ୍ ଗୁଡ଼ାକ ଆମେ ଫାଇଣ୍ଡ ଆଉଟ୍ କଲେ। ତୁମେମାନେ ମଧ୍ୟ ଏମିତି ଆଉ ରିଲେସନ୍ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବ। ତ ଏବେ ଦେଖିବା, ମୁଁ ଟିକେ ପୂର୍ବରୁ କହିଲି କି ତୁମକୁ ଏଇ ରିଲେସନ୍ ଗୁଡ଼ାକ ଏକ୍ସରସାଇଜ୍ର ପ୍ରୋବ୍ଲେମ୍ ସଲ୍ଭ କରିବାରେ କାମରେ ଆସିବ। ତ ଏବେ ଗୋଟେ ପ୍ରୋବ୍ଲେମ୍ କରିକି ଦେଖିବା ଯେ କେମିତି ଆମେ ଏଇ ରିଲେସନ୍ ଗୁଡ଼ାକୁ ପ୍ରୋବ୍ଲେମ୍ରେ ଆପ୍ଲାଏ କରିପାରୁଛେ। ତ ଦେଖିବା ଏବେ ଗୋଟେ କୋଶ୍ଚିନ୍ କରିକି। ଗୋଟେ କୋଶ୍ଚିନ୍ ଦେଇଛି, ଯଦି 2x square minus 6x, 2x square minus 6x plus 3 equals to 0 ହୁଏ, ତ ସମୀକରଣର ଯଦି ଏଇ ଇକ୍ୱେସନ୍ ବା ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha by beta plus beta by alpha plus 3 whole into 1 by alpha plus 1 by beta whole plus 2 into alpha beta equals to 13 ବୋଲି ଆମକୁ ପ୍ରୁଫ୍ କରିବାକୁ ପଡ଼ିବ। ତ କୋଶ୍ଚିନ୍ ତୁମକୁ କ'ଣ ଦେଇଛି ନା 2x square minus 6x plus 3, ଏଇ ଦୁଇଟି ସମୀକରଣର ମୂଳ ତୁମକୁ ଗିଭେନ୍ ନାହିଁ। ତ ମୂଳ ତୁମକୁ ଦେଇ ଦେଇଛି ଯେ ତାର ମୂଳ ହେଉଛି ଆଲଫା ଆଉ ବିଟା, ଏଇଟା ହେଉଛି ତୁମ ମୂଳ। ତାହେଲେ ଆଲଫା ବିଟାକୁ ନେଇକି ଗୋଟେ ଇଏ ଇକ୍ୱେସନ୍ କ୍ରିଏଟ୍ କରିଦେଇଛି, ତ ସେ ଇକ୍ୱେସନ୍ର ଭ୍ୟାଲୁଟା ଆମର 13 ବୋଲି ପ୍ରୁଭ୍ କରେ। ଏଠି ତୁମେମାନେ କ'ଣ କରିବ ନା ଏମିତି କରିଦେବନି କି ଏଇ ଇକ୍ୱେସନ୍ର ଆମେ ମୂଳ ବାହାର କରିଦେଲେ ତ ମୂଳ ଗୁଡ଼ାକୁ ନେଇକି ଏଠି ପୁଟ୍ କରିଦେବା, ପୁଟ୍ କରି 13ର ରେଜଲ୍ଟ ବାହାର କରିଦେବା, ସେଭଳି କରିବ ନାହିଁ। ତ ସେମିତି କଲେ ଆମର ରେଜଲ୍ଟ ମିଳିବ, କିନ୍ତୁ ସେଇଟା ପ୍ରୋସିଜିଓର ନୁହଁ। ତ ତୁମେମାନେ ଏଠି ଆଲଫା ବିଟାର ଆମେ ଯେଉଁ ରିଲେସନ୍ ଗୁଡ଼ାକ ଦେଖିଲେ, ଶିଖିଲେ, ତ ସେ ରିଲେସନ୍କୁ ଆପ୍ଲାଏ କରିକି ଆକୁ ସଲ୍ଭ କରିବାକୁ ଟ୍ରାଏ କରିବ। ତ ଆମର LHS ସାଇଡ଼୍ରେ କ'ଣ ରହିଲା ନା ଆମର LHS ହେଲା alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta। ତ ଏଇଟା ଆମର LHS ଅଛି। ତ ଏଠି ଆମେ କ'ଣ କରୁଛେ ନା ଏଇ ଯେଉଁ ଇକ୍ୱେସନରେ ଆମେ ଦେଖିଲେ ଏ ର ଭ୍ୟାଲୁ କେତେ ଅଛି 2, ବି ର ଭ୍ୟାଲୁ କେତେ ଅଛି -6, ଆଉ ସି ର ଭ୍ୟାଲୁ ଆସିଲା ଆମର କେତେ 3। ଏ ବି ସି ଭ୍ୟାଲୁ ପାଇଗଲେ। ତ ଆମକୁ ଓନ୍ଲି ଏ ବି ସି ର ଭ୍ୟାଲୁ ଆମେ ଆ ପୂର୍ବରୁ ଦେଖିଥିଲେ ଯେ ଆଲଫା ପ୍ଲସ୍ ବିଟା ଆଉ ବିଟା ପ୍ଲସ୍ ଆଲଫା, ୟାର ରେଜଲ୍ଟ କ'ଣ ଦେଖିଥିଲେ ନା alpha by beta plus beta by alpha। ୟାର ରେଜଲ୍ଟ ଆମେ ଦେଖିଥିଲେ ଯେ b square minus 2ac divided by ca। ତ ଆମର ଏଠି ବି କେତେ 6 ମାଇନସ୍ 6, ତ ମାଇନସ୍ 6 ର ସ୍କୋୟାର କେତେ 36 ମାଇନସ୍ 2 ଇଣ୍ଟୁ ଏ ହେଉଛି 2, ସି ହେଲା ଆମର 3 divided by ca। ca ମାନେ 3 ଇଣ୍ଟୁ 2 ମାନେ 6, ତ ଏଠି 6 12 equals to 36 minus 12 divided by 6, 24 divided by 6। ତାର ଭ୍ୟାଲୁ ଆମର କେତେ ଆସିଲା 4। ତା ମାନେ ଆମେ ଏଇ alpha by beta plus beta by ଆଲଫାର result ଆର ଭ୍ୟାଲୁଟା ଆମେ ଜାଣିଦେଲେ। ତ କ'ଣ ଆର ଭ୍ୟାଲୁ 4। ତାପରେ ଆମର କ'ଣ ଦେଇଛି 1 by alpha plus 1 by beta। ତ 1 by alpha plus 1 by beta କୁ ଯଦି ଆଡ଼୍ କରୁଛେ ପ୍ଲସ୍ 1 ବାଇ ବିଟା, ତ ଏଠି ଆମର ରେଜଲ୍ଟ କ'ଣ ଆସିବ alpha beta into beta plus alpha। ତ ବିଟା ପ୍ଲସ୍ ଆଲଫା ଯାହା ଆଲଫା ପ୍ଲସ୍ ବିଟା ସେଇଆ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁକୁ ଆମେ କ'ଣ ଜାଣିଥିଲେ ନା b minus b by a ହେଲା ଆଲଫା ପ୍ଲସ୍ ବିଟା, ଆଉ ଆଲଫା ବିଟାକୁ କ'ଣ ଜାଣିଥିଲେ ସି ବାଇ ଏ। ତ ମାଇନସ୍ ବି ବାଇ ଏ ମାନେ କେତେ, ବି ର ଭ୍ୟାଲୁ ହେଉଛି 6, ତ 6 ବାଇ ଏ ମାନେ 3, 6 ବାଇ 2 3। ତ ଆଲଫା ବିଟାର ଭ୍ୟାଲୁ ହେଲା କେତେ c by a, c by a ମାନେ ସି ଆମର ହେଲା 3 ବାଇ 2, 3 ବାଇ 2। ତ ଏହାକୁ ଆମେ ଲେଖିପାରିବା ଯେ 6 ବାଇ 3, ତ that implies 2। ତ ମାନେ ଆମେ ଏଠି ପାଇଲେ 1 by alpha plus 1 by beta ର ଭ୍ୟାଲୁ ଆସିଲା କେତେ 2।
ତା ନେକ୍ସଟ ଆମର ଅଛି କ'ଣ? 2 into alpha beta. Alpha beta ମାନେ କ'ଣ? ସି ବାଇ ଏ। ତ ଆଲଫା ବିଟା ହେଲା କେତେ? C by A. C ହେଲା ଆମର କେତେ? 3 ଡିଭାଇଡେଡ୍ ବାଇ 2। ଏଇଟା ହେଲା ସି ବାଇ ଏ। ତ ଏଠି ଆମ ଇକ୍ୱେସନ୍ ତିନିଟା ଆମେ ଡିଭାଇଡ୍ କରିଦେଲେ ତିନିଟା ଟର୍ମରେ, ତିନିଟା ଟର୍ମର ରେଜଲ୍ଟ ପାଇଗଲେ। ଏବେ ନେଇକି ଇକ୍ୱେସନରେ ପୁଟ୍ କରିବା। ତ ଫାର୍ଷ୍ଟ ଅଛି ଆମର alpha by beta plus beta by alpha. ତ alpha by beta plus beta by ଆଲଫାର value କେତେ ଆସିଛି? 4। ତ ଏଠି ଫାର୍ଷ୍ଟ ଇକ୍ୱେସନ୍ ଲେଖିଲେ, LHS ରେ ଫାର୍ଷ୍ଟରେ ଲେଖିଲେ 4 ପ୍ଲସ୍ 3 ଇଣ୍ଟୁ, ଏଠି ଆମର ରେଜଲ୍ଟ କେତେ ଆସିଛି? 2 ପ୍ଲସ୍ 2 ଇଣ୍ଟୁ ଆଲଫା ବିଟାର ଭ୍ୟାଲୁ କେତେ ଆସିଛି? 3 ବାଇ 2। ତ 2 2 କ୍ୟାନସଲ୍ ଆଉଟ୍ ହେଇଗଲା। ଏଟା ଆସିଲା କେତେ? 4 plus 6 plus 3, that implies 13, which is equals to RHS ଆମର ପ୍ରୁଭଡ ହେଲା। ତ ତୁମେମାନେ ଏଇଭଳି ତୁମକୁ ଏକ୍ସରସାଇଜରେ ଦେଖାଯାଇଥିବ, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ କଲେ ଦେଖିବା। ତ ଏକ୍ସରସାଇଜରେ ଏଇଭଳି କୋଶ୍ଚିନ୍ ସବୁ ଦେଇଥିବ, ଯେଉଁଠି ତୁମେ ଆଲଫା ବିଟାର ରିଲେସନ୍ ଗୁଡ଼ାକୁ ୟୁଜ୍ କରିକି କୋଶ୍ଚିନ୍କୁ ସଲ୍ଭ କରିବ ବା ପ୍ରୁଫ୍ କରିବ। ତ ଏବେ ଆମେ ନେକ୍ସଟ ଦେଖିବା ଦ୍ୱିଘାତୀ। ଏବେ ଦେଖିଲେ ଯେ ମୂଳଦ୍ୱୟର ଗଠନ ମାନେ ତାପରେ ଆଲଫା ବିଟାର ରିଲେସନ୍ କାହା ସହିତ, ସହଗମାନଙ୍କ ସହିତ ଆଲଫା ବିଟାର ରିଲେସନ୍। ଏବେ ଦେଖିବା ଦ୍ୱିଘାତୀ ସମୀକରଣର ଗଠନ। ଆମେ ଫାଷ୍ଟରୁ ଦେଖିଥିଲେ କ'ଣ? ଦ୍ୱିଘାତୀ ସମୀକରଣ ଆମକୁ ଗିଭେନ୍ ଥିଲା, ଆମେ ସେଥିରୁ ମୂଳ ବାହାର କରୁଥିଲେ। ଏବେ କ'ଣ କରିବା ନା ଆମକୁ ମୂଳ ଗିଭେନ୍ ଥିବ, ଆମେ ସେଥିରୁ ଦ୍ୱିଘାତୀ ସମୀକରଣ ବାହାର କରିବା। ତ ମୂଳ ଆମକୁ କ'ଣ ଅଛି? ଆମେ ଜାଣିଛେ ଯେ ଆଲଫା ଆଉ ବିଟା ହେଉଛି ଆମର ମୂଳ, ଆଲଫା ଗୋଟେ ବିଟା ଗୋଟେ। ତ ଆମକୁ ଦ୍ୱିଘାତୀ ସମୀକରଣ ବାହାର କରିବାର ଅଛି। କେଉଁ ଫର୍ମରେ ନା ଆଲଫା ବିଟା ଫର୍ମରେ ହିଁ ବାହାର କରିବାର ଅଛି। ତମକୁ କୋଶ୍ଚିନ୍ରେ ମୂଳ ଦେଇଥିବ, ତ ମୂଳକୁ ବ୍ୟବହାର କରିକି ତମେ ସମୀକରଣ ବାହାର କରିବ। ତ ମୂଳ ଏଠି ତମର ଆଲଫା ବିଟା ଅଛି। ମନେକର ଗୋଟେ ଇକ୍ୱେସନ୍ ଅଛି x square plus bx plus c equals to 0। ଏଠି ତ ତମକୁ ସହଗ ଆଉ ଧ୍ରୁବକ ରାଶି ଅଛି, ଏଠି ତମର ମୂଳ ନାହିଁ। ତ ତମେମାନେ ଏଠି ମୂଳ ଦୁଇଟିକୁ ୟୁଜ୍ କରିକି ଇକ୍ୱେସନକୁ ସଲ୍ଭ କରିବାକୁ, ଇକ୍ୱେସନକୁ କ୍ରିଏଟ୍ କରିବାକୁ ଟ୍ରାଏ କରିବ। ତ ତୁମକୁ କୋଶ୍ଚିନ୍ରେ ମୂଳ ଦେଇଥିବ, ତ ତୁମ ମୂଳ ହେଲା କେତେ? ଆଲଫା ଆଉ ବିଟା। ତମେ ଏଠି କ'ଣ କରିବ ନା ଆମେ ଆ ପୂର୍ବରୁ ଆଲଫା ବିଟାର ରିଲେସନ୍ ଜାଣିଥିଲେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଉଛି ମାଇନସ୍ ବି ବାଇ ଏ, ତାପରେ ଆଲଫା ବିଟାର ଭ୍ୟାଲୁ ହେଉଛି ସି ବାଇ ଏ। ତାହେଲେ ଆମର ଏଠି ଇକ୍ୱେସନକୁ କ'ଣ କରିବା ନା ସବୁ ଇକ୍ୱେସନ ବୋଥ୍ ସାଇଡ଼୍ରେ ଏ ଡିଭାଇଡ଼ କରିଦେବା। ତ ଏଠି ରହିଲା କେତେ? X square plus b by a into x plus c by a equals to 0। ତ ବି ବାଇ ଏ କୁ ଆମେ ଏଠି ଏମିତି ଲେଖିପାରିବା ଇକ୍ୱେସନଟାକୁ x square minus minus b by a into x plus c by a equals to 0। That implies ତ ମାଇନସ୍ ବି ବାଇ ଏଟା ଆମର କ'ଣ ନା ଆଲଫା ପ୍ଲସ୍ ବିଟା। ତ ଏଠି ମାଇନସ୍ ବି ବାଇ ଏ ଜାଗାରେ କ'ଣ ଲେଖିପାରିବା? Minus alpha plus beta into x plus c by a ଜାଗାରେ ଲେଖିପାରିବା alpha beta equals to 0। ହେଲା। ତ ଆମେ ଏଠି ମୂଳ ଆମକୁ ଆମର ଏଇ ଯେଉଁ ସି ଏ ବି ଆମର ଥିଲା, ତ ସି ଏ ବିର କିଛି ଦରକାର ହିଁ ପଡ଼ିଲାନି। ତ ଆମକୁ ଓନ୍ଲି ମୂଳ ଯଦି ଗିଭେନ୍ ଥିବ, ଆମେ ମୂଳ ଦୁଇଟିକୁ ଆଡ଼୍ କରିଦେବା, ତ ସେଇଟା ଏକ୍ସର ସହଗ ହେଇଯିବ ମାଇନସ୍ ମଲ୍ଟିପ୍ଲାଏ କଲେ, ଆଉ ଯଦି ମଲ୍ଟିପ୍ଲାଏ କରିଦେବା ତାହେଲେ ସେଇଟା ଗୋଟେ ଧ୍ରୁବକ ରାଶି ହେଇଯିବ। ତ ଏମିତି ଆମେ ଇକ୍ୱେସନଟାକୁ କ୍ରିଏଟ୍ କରିପାରିବା। ତ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତମକୁ ଦେଇଥିବ ଯେ ମୂଳଦ୍ୱୟର ସମଷ୍ଟି alpha plus beta is equals to -5 ଆଉ ମୂଳଦ୍ୱୟର ଗୁଣଫଳ alpha beta is equals to 3, ତାହେଲେ ତୁମେ ଦ୍ୱିଘାତୀ ସମୀକରଣଟି ନିର୍ଣ୍ଣୟ କର। ତୁମେ ଜାଣିଛ ଯେ ଦ୍ୱିଘାତୀ ସମୀକରଣରେ ଆମର ଫର୍ମୁଲାଟା ଫର୍ମଟା କ'ଣ ନା x square minus alpha plus beta। ତ ଏକ୍ସ ସ୍କୋୟାର ଫାର୍ଷ୍ଟ ଲେଖିଲେ, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ଦେଇଛି? -5 into x plus alpha beta ଆମର କେତେ ଦେଇଛି? 3 ଇକ୍ୱାଲ୍ସ ଟୁ 0। ତ ଏଠି ଆମେ ଲେଖିପାରିବା କ'ଣ ନା x square plus 5x plus 3 equals to 0। ତ ଆମର ଗୋଟେ ଦ୍ୱିଘାତୀ ଇକ୍ୱେସନ୍ କ୍ରିଏଟ୍ ହେଇଗଲା। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଆମେ ଯେଉଁ ଯେଉଁ ଗୁଡ଼ାକ ପଢ଼ିଲେ ଦୁଇଟି କ୍ଲାସ୍ରେ, ତ ତାକୁ ୟୁଜ୍ କରିକି ଆମେ କିଭଳି ଆମର ଏକ୍ସରସାଇଜକୁ ସଲ୍ଭ କରିବା। Thank you.